ହସୁଥିବ ଦେଖି ଆମ ଆଖି ଥିବ ସାକ୍ଷୀ ସେ ପ୍ରେମର। ଅଜଣା ସେ ବାଟରେ କେବେ ତୁ ଆସୁରେ, ତୋ ସ୍ମୃତି ଚିହ୍ନ ନେଇ।
ହ୍ୟାଲୋ ଭାଇମାନେ ଆଣ୍ଡ ଭଉଣୀମାନେ, କେମିତି ଅଛନ୍ତି ସବୁ? I Hope କି ସବୁ ଭଲ ଥିବେ। ତ welcome back to new vlog. ତ ଆଜିର ଭ୍ଲଗ୍ଟା ଷ୍ଟାର୍ଟ ହେଉଛି ସକାଳ 8ଟା ବେଳୁ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଟିକେ ବାହାରକୁ ଆସିଥିଲି ବୁଲିବାକୁ, ଆଜ୍ ୟୁଜୁଆଲ୍ ଡେଲି ସକାଳୁ ଉଠିକି, ଠିକ୍ ଅଛି। ଦେଖିପାରୁଥିବେ, ବୁଲିବାକୁ ଆସିଥିଲି ଜଷ୍ଟ ଟିକେ ଏପଟ ମାନେ ସୁନସାନ ଏରିଆକୁ, ମେନ୍ ରୋଡ଼କୁ। ତ ଦେଖନ୍ତୁ, ଏଠି ଗାଈ ଯାକ ଶୋଇଛନ୍ତି। ଆରେ ଭାଇ, ଏମିତି ରୋଡ଼ରେ ତ ଶୋଇବା କଥା ନୁହଁ ରେ, ଗାଡ଼ି ଫାଡ଼ି ମଡ଼େଇ ଦେବ। ହଉ ଚାଲନ୍ତୁ, ଏ ଗାଡ଼ିଟା ସାଇଡ଼ରେ ଶୋଇଛି, ଚଳିବ, ହେଲେ ବି ରିସ୍କ ଏକା। ହଉ ଚାଲନ୍ତୁ ଆମେ ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଘରକୁ, ଠିକ୍ ଅଛି। ତ ଡାଇରେକ୍ଟ ଘରକୁ ଯାଇକି ପୁଣି କଥା ହେବି ଆପଣଙ୍କ ସହିତ। ତ ମେନ୍ ହେଲା ଆଜି ବହୁତ ଗୁଡ଼ାଏ କାମ ଅଛି। ଆଜି ଚୁଟି ହେୟାର୍ କଟ୍ ବି କରିବାର ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ସେଲୁନ୍କୁ ଯିବା, ଏବେ ନୁହଁ, ଏବେ ଘରକୁ ଯିବି, ବ୍ରସ୍ କରିବା, କ'ଣ ଟିକେ ଖାଇବି, ତାପରେ ଯାଇକି ଯିବି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏବେ ଯିବା ଘରକୁ, ତ ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ମୁଁ ଘରକୁ ଯାଉଥିଲି, ତ ବାଟରେ ଗୋଟେ ଜିନିଷ ଦେଖିଲି, ଭାବିଲି ଦେଖିପାରୁଥିବେ ଆପଣ, ବାଛୁରୀ ଛୁଆ ଗୁଡ଼ାକ ଶୋଇଛନ୍ତି, ଠିକ୍ ଅଛି। ତ ଏମାନଙ୍କୁ ମେନ୍ କଥା ହେଲା ରୋଡ଼ରେ ଶୋଇଛନ୍ତି ଆଣ୍ଡ ଏଇଟା ଗୋଟେ ବଡ଼ ଟର୍ଣ୍ଣିଂଟା। ଆପଣ ଦେଖିପାରୁଥିବେ ଯେ ଗାଡ଼ି ଏଠି ଯିବା ଆସିବା ହେଉଛି ଡେଲି, ତ ସେଥିପାଇଁ ଦେଖିପାରୁଥିବେ ଗୋଟେ ଗାଡ଼ିଟା ଆସୁଛି। ତ ଏଠି ଦେଖନ୍ତୁ କେମିତି ସିଚୁଏସନ୍ କ୍ରିଏଟ୍ ହେଉଛି ବର୍ତ୍ତମାନ, ଠିକ୍ ଅଛି। ଗାଇସ୍, ଆପଣ ଦେଖିପାରୁଥିବେ ଗାଡ଼ିଟା ଗଲା, ବଟ୍ କେମିତି ସିଚୁଏସନ୍ କ୍ରିଏଟ୍ ହେଲା। ଭୁଲରେ ବି ଯଦି ଦୁଇଟା ଗାଡ଼ି ଆମ୍ନା ସାମ୍ନା ହେଇଯିବ, ମାନେ ଏପଟୁ ଗୋଟେ ଗାଡ଼ି ଆସିବ ଆଣ୍ଡ ଏପଟୁ ଗୋଟେ ଗାଡ଼ି ଆସିବ, ଯଦି ସାମ୍ନା ସାମ୍ନି ହେଲେ ସେ ବାଛୁରୀ ଛୁଆ ଯାକ ଇଏ ହେବ, ଠିକ୍ ଅଛି, ବୁଝିପାରୁଥିବେ। ତ ବର୍ତ୍ତମାନ ଆଉ ଗୋଟେ ସିଚୁଏସନ୍ ଦେଖନ୍ତୁ। ତ ଭାଇ, ବର୍ତ୍ତମାନ ମେନ୍ ରିଜନ୍ ହେଲା ଏମାନଙ୍କୁ ଉଠେଇଦେବା ଭାଇ, ଠିକ୍ ଅଛି। କାହିଁକିନା ଭାଇ ଏଇଟା ଗୋଟେ ବଡ଼ ଟର୍ଣ୍ଣିଂଟା, ଗୋଟେ ଯଦି ଗାଡ଼ି ଆସିବ ମଡ଼େଇ ଦେବରେ ପୁଅ ଏକ ଗୁଡ଼ା। ତ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଏମାନଙ୍କୁ ସାଇଡ଼୍ କରିଦେଲେ, ଠିକ୍ ଅଛି। କାହିଁକିନା ଏଠି ରାସ୍ତାରେ ଶୋଇବାଟା ତ ଠିକ୍ ନୁହଁ। ଏପଟେ ବି ଟର୍ଣ୍ଣିଂ, ଏପଟେ ବି ଗୋଟେ ଟର୍ଣ୍ଣିଂ ଅଛି। ବାଇଚାନ୍ସ ବି ଯଦି ଗାଡ଼ି ସେପଟ ଷ୍ଟେଜ୍ରୁ ଆସିଯିବ, ଆକ୍ସିଡେଣ୍ଟ ହେଇଯିବ। ଆପଣ ବୁଝିପାରୁଥିବେ ମୁଁ କ'ଣ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ଠିକ୍ ଅଛି। ଘରକୁ ଯିବା ଆଣ୍ଡ ମୁଁ ତ କହିଲିଣି, ବ୍ରେକଫାଷ୍ଟ ଟିକେ କରିକି, ବ୍ରସ୍ କରିକି, ଏଇଟା କ'ଣ ଗୋଟେ ଅଳିଆ ଥିଲା ଫିଙ୍ଗିଦେବା। ବ୍ରେକଫାଷ୍ଟ କରିକି ଡାଇରେକ୍ଟ ଯିବା ଆମେ ସେଲୁନ୍, ଠିକ୍ ଅଛି। ତ ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନର ମାହୋଲ ହେଲା ବାଜିଲାଣି 12ଟା। ବର୍ତ୍ତମାନ ମୁଁ ଯାଉଛି ଅଫିସକୁ ଚାଲି ଚାଲି ଟିକେ, କାହିଁକିନା ଗାଡ଼ିଟା ଖରାପ ହେଇଯାଇଛି, ଗ୍ୟାରେଜରେ ଅଛି। ତ ଚାଲି ଚାଲି ଯାଉ ଯିବାକୁ ପଡ଼ିବ। ତ ଗାଇସ୍, ବର୍ତ୍ତମାନର ମାହୋଲ ହେଲା ଏଇଆ ଯେ ମୁଁ ଯାଉଛି ଟିକେ ଅଫିସକୁ ଚାଲି ଚାଲି। ତ ଯେହେତୁ ଏ ବାଜିଲାଣି 12ଟା ବାଜିଲାଣି, ତ ବ୍ରେକଫାଷ୍ଟ କରିକି ଆଉ କିଛି ଖାଇନଥିଲି। ତ ବର୍ତ୍ତମାନ ଲଞ୍ଚଟା ଧରିକି ଯାଉଛି, ସେଇଟା ନେଇକି ସେଠି ଖାଇବା, ଠିକ୍ ଅଛି। ଆଉ ତାପରେ ବହୁତ ଗୁଡ଼ାଏ କାମ ଅଛି। ତ ଚାଲନ୍ତୁ, ଡାଇରେକ୍ଟ ଅଫିସକୁ ଯିବା, ତାପରେ ସେଠି ଲଞ୍ଚ କରିବା, ଠିକ୍ ଅଛି। ତ ଗାଇସ୍, ବର୍ତ୍ତମାନ ହାତଟା ଧୋଇଦେବା, ଠିକ୍ ଅଛି। ତ ଯାଇକି ମୋତେ ଆଉ ଟିକେ ଲଞ୍ଚ କରିବାର ଅଛି। ତ ଗାଇସ୍, ବର୍ତ୍ତମାନ ଲଞ୍ଚ ଆସିଯାଇଛି। ତ ଲଞ୍ଚଟା ଖାଇଦେବା। ତାପରେ ଫାଷ୍ଟ ଲଞ୍ଚଟା ଖାଇଦେଉଛି, ତାପରେ ଆପଣଙ୍କୁ କଥା ହେବି, ଠିକ୍ ଅଛି। ଦେଖିପାରୁଥିବେ କ'ଣ କ'ଣ ଆସିଛି। ଭାତ ଆସିଛି, ଏଇଟା ଚିପ୍ସ, ଏଇଟା ଡାଲିଟା, ଆଉ ଏଇଟା ଚିକେନଟା, ଠିକ୍ ଅଛି। ଖାଇଦେଉଛି, ତାପରେ ପୁଣି ଆପଣଙ୍କର କଥା ହେଉଛି।